ସମୟ ଖେଳୁଛି ଚକା ଭଉଁରୀ, ଭାଗ୍ୟ ତ ଖେଳୁଛି ଚକି ଚୂନ। ମଣିଷ ଖେଳୁଛି କପଟ ପଶା, ବାଜିରେ ଲଗେଇ ପାପ ପୁଣ୍ୟ। କାହା ପାଇଁ ଖେଳ ଏଠି, କାହା ପାଇଁ କାଳ, ଆଉ କାହା କପାଳରେ ଲୁହର ପଖାଳ। ମତର ସିନ୍ଦୁର, ମତର ସିନ୍ଦୁର କରିଲା ପର, ସବୁ ପର ଏଠି ଲୁହ ନିଜର।
ବିଚିତ୍ର ବିଚିତ୍ର ଏ ସଂସାର। ଏ ସଂସାରରେ କିଏ କେତେବେଳେ ହସୁଥାଏ ତ କିଏ କେତେବେଳେ କାନ୍ଦୁଥାଏ। ଏ ଯେମିତି ଫୁଙ୍କା ମାରି ସିନା ଦୀପଟାକୁ ଲିଭେଇ ହୁଏ, ଧୂପକାଠିକି ବା କିଏ ଲିଭେଇବ? ଧୂପକାଠି ଯେମିତି ମହକୁଥାଏ ସେ ସେମିତି ମହକୁଥିବ, ଆଉ ଦୀପ ଯେମିତି ଜଳି ଜଳି ମରିବାକୁ ପଡିଥାଏ ତାକୁ ସେମିତି ଜଳି ଜଳି ମରିବାକୁ ହିଁ ପଡିବ। କୋଉଦିନ ଉଇବ ସେ ପୂର୍ଣ୍ଣମାର ଚାନ୍ଦ, କୋଉଦିନ ଆସି ଫେରେଇ ନେବେ ମୋ ପତି ଦେବତା। ମାସ ପରେ ମାସ, ବର୍ଷ ପରେ ବର୍ଷ ବିତିଗଲା ଅନେକ ଦିନ, କେତେ ଆଉ ଅପେକ୍ଷା କରି ରହିବି? ତଥାପି ଅପେକ୍ଷା କରିବି ସତୀ ସାବିତ୍ରୀଙ୍କ ଭଳି ଅପେକ୍ଷା କରିବି, ସତୀ ଅନୁସୟାଙ୍କ ଭଳି ଦେଖିବି କୋଉଦିନ ଆସି ମୋ ପତି ଦେବତା ଫେରେଇ ନେବେ ଏଇ ଆଶ୍ରମ ଭିତରୁ। କାହିଁକି ନା ସବୁ ପରେ ପରା ମୁଁ ବୁଝି ସାରିଛି, ଏ ସଂସାରରେ ସମସ୍ତେ ହେଉଛନ୍ତି ପର, ଲୁହ କେବଳ ନିଜର।
ମଣିଷର ଆଶା କୁହୁଡ଼ିର ବସା, ସୁଖ ଯାଏ ଚାଲି ବାଟ ଭୁଲି। ଜୀବନର ଖୁସି ଯାଇଛି ରୁଷି, ଆଖି ଆଗେ ଖାଲି ମରୁବାଲି। ଜୀବନ ବାଟରେ ଏଠି ଚାଲୁ ଚାଲୁ ଏକା, ସମୟ ଦେଲା ରେ ଏମିତି ଧୋକା। ଦଇବ ଖେଳିଲା ତତେ ଏମିତି ଖେଳ, ସବୁ ପର ଏଠି ଲୁହ ନିଜର, ସବୁ ପର ଏଠି ଲୁହ ନିଜର।
ମତେ ପାଣି ଟୋପାଏ ଦେଇପାରିବ?
କିଏ କିଏ ବାବୁ ତମେ?
ବହୁତ ଦୂର ମୁଁ ଚାଲି ଚାଲି କଣ୍ଟକିତ ପଥରେ ହସ୍ତ ପଦ ମୋର ଅବସରି ଗଲାଣି। ଯଦି ଦୟାକରି ତୁମେ ମତେ ପାଣି ଟୋପାଏ ଦିଅନ୍ତ, ହୁଏତ ମୋ ଜୀବନଟା ବଞ୍ଚି ଯାଆନ୍ତା। ତା ନହେଲେ ଆଜି ମୁଁ ସବୁଦିନ ପାଇଁ ଆର ପାରିକୁ ଚାଲିଯିବି।
ବାବୁ,
ମତେ ପାଣି ଟୋପାଏ ଦିଅ, ଭାରି କଷ୍ଟ ଲାଗୁଛି ମତେ, ଭାରି କଷ୍ଟ ଲାଗୁଛି।
ବାବୁ, ବାବୁ, ମୋ କଥା ଟିକେ ଶୁଣ ବାବୁ।
ଦିଅ, ଏ ଦିଅ, ଦିଅ, ମତେ ପାଣି ଟୋପାଏ ଦିଅ,
ବାବୁ, ନାସା ରକ୍ତ ଝରୁଛି ଶ୍ରୀଅଙ୍ଗରୁ ତମର। ଏଇ କଣ୍ଟା ଝଣ୍ଟା ଜଙ୍ଗଲରେ ଏମିତି ଘୁରି ବୁଲୁଛ, ଏ ସଂସାରେ କଣ ତମର କେହି ନାହାନ୍ତି ବାବୁ? କିଏ ତମେ? ଦୟାକରି ତମ ପରିଚୟ ଦିଅ ବାବୁ, ତମ ପରିଚୟ ଦିଅ।
ପାଣି ଟୋପାଏ ପାଇଁ ଏତେ ବଡ ପ୍ରଶ୍ନ। ଧନ୍ୟ ଧନ୍ୟରେ ଭଗବାନ, ଧନ୍ୟ ତୋର ଏଇ ବିଧିର ନିୟମ। ଏ ନାୟିକା, ନାୟିକା, ତମେ ଯେଉଁ ମତେ ଏତେ ବଡ ଲମ୍ବା ପ୍ରଶ୍ନ ପଚାରିନ, ହୁଏତ ତୁମ ପ୍ରଶ୍ନର ଉତ୍ତର ଦେଉ ଦେଉ ମୋ ପିଣ୍ଡରୁ ପ୍ରାଣଟା ଚାଲିଯିବ। ଆଉ କେତେବେଳେ ମୁଁ ପାଣି ପିଇବି?
ବାବୁ,
ମତେ ତୁମେ ପ୍ରଥମେ ପାଣି ଟୋପାଏ ଦିଅ,
ବାବୁ, ମୋ କଥା ଟିକେ ଶୁଣ ବାବୁ।
ତାପରେ ମୁଁ ମୋ ପରିଚୟ ଦେବି।
ମୁଁ ନିଶ୍ଚୟ ପାଣି ଦେବି ବାବୁ, ମୁଁ ନିଶ୍ଚୟ ତମକୁ ପିଇବା ପାଇଁ ଦେବି।
ଦିଅ ନାୟିକା, ପାଣି ଟୋପାଏ ଦିଅ।
ହେଲେ କିଏ କଣ ନ ଜାଣି ନ ଶୁଣି ପାଣି ପିଇବାକୁ ଦେଲେ ତମର ଯଦି କୌଣସି ଅସୁବିଧା ହୁଏ, ସେ ପାପରେ କଣ ମୁଁ ଭାଗି ହେବିନି ବାବୁ? ମୋ ଉପରେ ବିଶ୍ୱାସ ରଖ। ଏ ଦେଖ, ମୁଁ ପାଣି ଧରିଛି, ମୁଁ ତୁମକୁ ନିଶ୍ଚୟ ପିଇବାକୁ ଦେବି। କୁହ ବାବୁ, କୁହ ତମେ କିଏ, ତାପରେ ଜଳ ପିଇ ଦିଅ।
ବିଶ୍ୱାସ? ଆରେ ଏ ନାୟିକା, ଏଠି କାହାରିକୁ ବିଶ୍ୱାସ ନାହିଁ ନାୟିକା, ଏଠି କାହାରିକୁ ବିଶ୍ୱାସ ନାହିଁ, ଏଠି ଭାଇ ଭାଇକୁ ବିଶ୍ୱାସ ନାହିଁ, ଏଠି ପାଟି ଦାନ୍ତକୁ ବିଶ୍ୱାସ ନାହିଁ, ଆଉ ଏଠି ଭକ୍ତ ଭଗବାନଙ୍କୁ ମଧ୍ୟ ବିଶ୍ୱାସ ନାହିଁ। ଆଉ ତୁମେ ଯେଉଁ ତୁମ ମଥାରେ ସିନ୍ଦୁର ପିନ୍ଧିନ, ତୁମ ସିନ୍ଦୁରକୁ ପରା ମଧ୍ୟ ବିଶ୍ୱାସ ନାହିଁ।
ଆଉ ଥରେ ଯଦି ମୋ ଶଙ୍ଖା ସିନ୍ଦୁର ବିଷୟରେ କଣ କହିବାକୁ ଚେଷ୍ଟା କରିବୁ, ପାଣି ଦେବା ବଦଳରେ ତୋ ବେକରେ ଗଳା ଧକ୍କା ଦେଇ ବାହାର କରିଦେବି। ମୁଁ ତୋତେ ଭଲରେ ଭଲରେ କହୁଛି, ମୋ ଶଙ୍ଖା ସିନ୍ଦୁରକୁ ଆକ୍ଷେପ କରି ତୁ କିଛି ବି କହନା ବାବୁ। ମୋ ଶଙ୍ଖା ସିନ୍ଦୁର ନାଁରେ ତୁ କିଛି ବି କହନା, କିଛି ବି କହନା ବାବୁ। ଭଗବାନ।
ମୋର ଭୁଲ ହେଇଯାଇଛି ନାୟିକା। ଏ ନାୟିକା, ମୋର ଭୁଲ ହେଇଯାଇଛି ନାୟିକା। ତୁମ ଶଙ୍ଖା ସିନ୍ଦୁରକୁ ଅସମ୍ମାନ କରିଥିବାରୁ ମୁଁ ତୁମ ପାଦ ତଳେ ପଡ଼ି କ୍ଷମା ଭିକ୍ଷା ମାଗୁଛି ନାୟିକା। ମୁଁ ଆଜି ତୁମ ପାଦ ତଳେ ପଡ଼ି କ୍ଷମା ଭିକ୍ଷା ମାଗୁଛି।
ଏ ବାବୁ, ତମେ ପାଣି ପିଇବ ପରା? ଏଇ ନିଅ, ମୁଁ ତୁମକୁ ପାଣି ଦଉଛି, ତମେ ପାଣି ପିଇ ସାରି ଏ ଜାଗା ଛାଡି ଚାଲିଯାଅ। ନିଅ ବାବୁ, ନିଅ, ନିଅ, ପିଇ ଦିଅ।
ତମେ ସତରେ ମତେ ପାଣି ଦେବ? ତମେ ଭାରି ଭଲ। ଦେଖ ଦେଖରେ, ଆଧୁନିକ ସମାଜର ମଣିଷମାନେ, ତମେ ଜାଣିଛ ଏଇ ନାରୀ ଜାନା, ଏଇ ନାରୀ ଜାତିଟା ହେଉଛି ଯୁଗେ ଯୁଗେ ନମସ୍ୟ। କାହିଁକି ଜାଣିଛ? କାହିଁକି ନା ଏଇ ନାରୀ ବକ୍ଷରୁ ଅମୃତ ପିଇ ଆମେ ପରା ଆଜି ସମସ୍ତେ ହୋଇଛେ ଉତ୍ତୀର୍ଣ୍ଣ। ଆମେ ଆଜି ସମସ୍ତେ ହୋଇଛେ ଉତ୍ତୀର୍ଣ୍ଣ କେବଳ ଏଇ ନାରୀ ଜାତି ପାଇଁ।
ସେଥିପାଇଁ ତ ଏ ନାରୀ ଜାତିଟା ହେଉଛି ଯୁଗେ ଯୁଗେ ନମସ୍ୟ। ହେ ନାୟିକା, ଦିଅ ଦିଅ, ମତେ ପାଣି ଟୋପାଏ ଦିଅ, ମତେ ଭାରି ଶୋଷ ଲାଗୁଛି।
ନିଅ ବାବୁ, ନିଅ। ଭଗବାନ, ଏ ସୁବର୍ଣ୍ଣ ମୁଦ୍ରିକା ତ ମୋ ସ୍ୱାମୀକୁ ମୋ ବିବାହ ବେଦୀରେ ମୁଁ ଉପହାର ଦେଇଥିଲି, ହେଲେ ଆଙ୍କ ହାତକୁ କେମିତି ଆସିଲା? ଏ ସୁବର୍ଣ୍ଣ ମୁଦ୍ରିକା ଆଙ୍କ ହାତକୁ କେମିତି ଆସିଲା? ହଁ, ତା ମାନେ ପଙ୍ଗୁ ଅଥର୍ବ କୁଷ୍ଠ ରୋଗୀ ମଣିଷଟା ମୋ ସ୍ୱାମୀ? ହଁ, ନା ନା ନା, ଇଏ କାହିଁକି ମୋ ସ୍ୱାମୀ ହେବେ? ହଁ, ଭାବିବା ମୋର ଭୁଲ। ହେଲେ କଣ କରିବି? ଏ ବାବୁ, ଏ ବାବୁ, ମୁଁ ତୁମକୁ ଗୋଟେ କଥା ପଚାରିବି। ହଁ, ମୁଁ ଉତ୍ତର ଦବ ବାବୁ, ମୁଁ ଯାହା ପଚାରିବି ମତେ କହିବ। ଏ ବାବୁ, ତମେ କିଏ ବାବୁ? ତମେ କିଏ? ଦୟାକରି ତମ ପରିଚୟ ଟିକେ ଦବ, ମତେ ଭାରି ସନ୍ଦେହ ଲାଗୁଛି। କୁହ ବାବୁ, ତମେ କିଏ କୁହ।
ଆରେ ଏ ନାୟିକା, କାହିଁକି ନାୟିକା, କାହିଁକି ତୁମେ ଆଉ ମୋର ସେ ପୁରୁଣା ଇତିହାସ ପୃଷ୍ଠାକୁ ଲେଉଟିବା ପାଇଁ ଚେଷ୍ଟା କରୁଛ? ତୁମେ ମତେ ଜଳ ଟୋପାଏ ଦେଲ ଆଉ ମୋ ଜୀବନ ରଖିଲ, ସେତିକି ମୋ ପାଇଁ ଯଥେଷ୍ଟ ନାୟିକା, ସେତିକି ମୋ ପାଇଁ ଯଥେଷ୍ଟ। ମୁଁ ଚାଲି ଯାଉଛି ନାୟିକା, ତେଣେ ମୋର ବହୁତ କାମ ଅଛି, ମୁଁ ଚାଲି। ମନ ଦୁଃଖ କରୁଛ କି ନାୟିକା? ଏ ନାୟିକା, ମନ ଦୁଃଖ କରୁଛ? ତମେ ମତେ ଆଜି ଜୀବଦାନ ଦେଲ, ମୁଁ ତୁମକୁ କିଛି ଦେଲିନି ବୋଲି ବୋଧେ ମନ ଦୁଃଖ କରୁଛ। ତୁମେ ମନ ଦୁଃଖ କରନି ନାୟିକା, ଆଜି ମୁଁ ନିଶ୍ଚୟ କିଛି ତୁମକୁ ଉପହାର ଦେବି। ତମେ ମୋର ଆଜି ଏତେ ବଡ ଉପକାର କରିଛ, ତୁମକୁ କିଛି ନଦେଲେ ମୁଁ ଋଣୀ ହେବି ନାୟିକା, ମୁଁ ଋଣୀ ହେବି ନିଶ୍ଚୟ। ଆଜି କିଛି ତୁମକୁ ମୁଁ ଦେବି, ତୁମେ ମନ ଦୁଃଖ ଜମାରୁ କରନି। କଣ ମୋ ପାଖରେ ହେବା ଅଛି ଯେ ମୁଁ କଣ ଦେବି? ନିଶ୍ଚୟ କିଛି ଆଜି ମୁଁ ନାୟିକାକୁ ଦେବି, ଦେବି କିଛି ନିଶ୍ଚୟ। ପ୍ରଭୁ, ହେ ମୋର ଆରାଧ୍ୟ ଦେବ ଦେବ ମହାଦେବ ଆଶୁତୋଷ ଶଙ୍କର, ଜନ୍ମ ଠାରୁ ଠାକୁରେ, ଜନ୍ମ ଠାରୁ ଆଜି ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ସେବୁଛି ତୁମ ଶ୍ରୀ ଚରଣ। ହେଲେ ତୁମେ ତ ଯାହା ମତେ ଦେଇଛ ମୁଁ ସର୍ବାଙ୍ଗେ ଧରି ବୁଲୁଛି ପ୍ରଭୁ। ମୋର ଆଉ କିଛି ଆବଶ୍ୟକ ନାହିଁ ପ୍ରଭୁ, ମୋର ଆଉ କିଛି ଆବଶ୍ୟକ ନାହିଁ। ହେଲେ ତୁମେ ଜାଣିଛ ଠାକୁରେ, ଏ ନାୟିକା ଜଣକ ନା ଆଜି ମୋର ବହୁତ ବଡ଼ ଉପକାର କରିଛନ୍ତି। ସେ ପରା ମତେ ଜୀବନ ଦାନ ଆଦି କରିଛନ୍ତି। ସେଥିପାଇଁ ତୁମକୁ ମୋର ଏତିକି ମାଗୁଣି ପ୍ରଭୁ, ତୁମେ ନାୟିକାଙ୍କର ଶଙ୍ଖା ସିନ୍ଦୁରକୁ ବଜ୍ର କରି ରଖିଥ ଠାକୁରେ, ବଜ୍ର କରି ରଖିଥ, ବଜ୍ର କରି ରଖିଥ ଠାକୁରେ, ବଜ୍ର କରି।
ମୁଁ ଆସୁଛି, ଆସୁଛି ନାୟିକା, ମୁଁ ଆସୁଛି। ମୋର ତେଣେ ବହୁତ କାମ ଅଛି, ଆସୁଛି।
ବାବୁ, ଦବନି ତମ ପରିଚୟ? କହିବନି ତମେ କିଏ?
ନା।
ତମେ ସତରେ ଚାଲିଯିବ?
ନା, ନା, ମୁଁ ଚାଲିଯିବି। ମୁଁ ମୋ ପରିଚୟ କାହାରିକୁ ଦେବିନି, ମୁଁ ଦେବିନି କାହାରିକୁ, ମୁଁ ଚାଲିଯିବି।
ତମେ ଏଇ ଟିକିଏ ପୂର୍ବରୁ ନାରୀ ଜାତିକୁ ସମ୍ମାନ ଦେଉଥିଲ ନା? ଏଇ ନାରୀ ଜାତିକୁ ମାତୃ ଜାତି ବୋଲି ସମ୍ମାନ ଦେଉଥିଲ।
ହଁ, ସମ୍ମାନ ଦେବିନି? ଏ ନାରୀ ଜାତିଟା ପରା ମୋ ମାତୃଜାତି।
ତମକୁ ସେଇ ମାତୃ ଜାତିର ନିୟମ। ବାବୁ, ଗଲା ବେଳେ ଖାଲି ତମ ପରିଚୟ ଟିକେ ଦେଇକି ଯାଅ ବାବୁ, ମତେ ଭାରି ସନ୍ଦେହ ଲାଗୁଛି। ମୋର କିଛି ଦରକାର ନାହିଁ ବାବୁ, ଖାଲି ଟିକେ ପରିଚୟ ଦିଅ ବାବୁ, ତମ ପରିଚୟ ଟିକେ ମତେ ଦିଅ।
ଆରେ ନାୟିକା, ତୁମେ କଣ କରିଦେଲ ନାୟିକା? ତୁମେ କଣ କରିଦେଲ? ଶେଷରେ ତୁମେ ମୋ ମାତୃଜାତିଟାର ନିୟମ ପକାଇଦେଲ।
କଣ କରିଥାନ୍ତି ଆଉ?
କାହିଁକି ତୁମେ ଏପରି କଲ ନାୟିକା?
କାହିଁକି ନା ତମ ପରିଚୟ ଜାଣିବା ମୋର ନିହାତି ଦରକାର।
ସେଥିପାଇଁ ତୁମେ ମୋ ମାତୃଜାତିଟାର ନିୟମ ପକାଇଦେବ?
ଆଉ କିଛି ଉପାୟ ନଥିଲା। କୁହ ବାବୁ।
ଦେବୀ ନାୟିକା, ନାୟିକା, ମୁଁ ଆଜି ନିଶ୍ଚୟ ମୋ ପରିଚୟ ଦେବି ନାୟିକା, ମୁଁ ଆଜି ନିଶ୍ଚୟ ମୋ ପରିଚୟ ଦେବି।
କୁହ ବାବୁ, କୁହ।
ତମେ ଯେତେବେଳେ ମୋ ମାତୃଜାତିଟାର ନିୟମ ପକାଇଲନି, କାହିଁକି ମୁଁ ମୋ ପରିଚୟ କାହାରିକୁ ଛପେଇ ରଖିବି? ଶୁଣିବ, ଶୁଣିବ ତୁମେ ମୋ ପରିଚୟ?
କୁହ ବାବୁ, କୁହ।
ଶୁଣିବ ନାୟିକା, ଶୁଣିବ ତୁମେ ମୋ ପରିଚୟ? ମୁଁ କିଏ ଜାଣିଛ? ମତେ ତୁମେ କିଏ ଚିହ୍ନିଛ? ମୁଁ ଅନ୍ୟ କେହି ନୁହେଁ ନାୟିକା, ମୁଁ ଅନ୍ୟ କେହି ନୁହେଁ, ମୁଁ ହେଉଛି କର୍ଣ୍ଣାଟକ କଟକର ସପ୍ତ ଷଣ୍ଢ ରାଜା ଚନ୍ଦ୍ର।
ତମେ ମିଛ କହୁଛ, ମିଛ କହୁଛ ତମେ। ତମେ ଯଦି ପ୍ରକୃତରେ ସତ କହୁଛ, ତାହେଲେ ମତେ ଚିହ୍ନି
ମଣିଷର ଆଶା କୁଡ଼ିର ଆଶା ସୁଖ ଚାଲି ବାଟ ବୁଲି। ଜୀବନର ଖୁସି ଯାଇଛି ରୁଷି, ଆଖି ଖାଲି ମରୁମାଲି। ଜୀବନ ବାଟରେ ଚାଲୁ ଚାଲୁ ଏକା ସମୟ ଦେଲା ରେ ଏମିତି ଧୋକା। ଦଇବ ଖେଳିଲା ସତେ, ଦଇବ ଖେଳିଲା ସତେ, ଏମିତି ଖେଳ। ସବୁ ପର ଏଠି ଲୁହ ନିଜର, ସବୁ ପର ଏଠି ଲୁହ ନିଜର। ହେ ଲୁହ ନିଜର।
ଏ ବନ୍ଧୁ, ସାବାସ ବନ୍ଧୁ, ସାବାସ। ବନ୍ଧୁ ବନ୍ଧୁ କହି ବନ୍ଧୁକ ମାରିବାକୁ ପଛ ଘୁଞ୍ଚା ଦେଲ ନାହିଁ ନା?
କାଦମିନୀ, କିଏ କିଏ? ବନ୍ଧୁ, ତମେ ଆସିଛ? କେତେବେଳେ ତୁମେ ଆସିଲ ବନ୍ଧୁ? ଏ କାଦମିନୀ, କାଦମିନୀ, ତୁମେ ଜାଣିଛ ଏଇ ହଉଛନ୍ତି ମୋ ବନ୍ଧୁ। ହଁ, ତୁମେ ଜାଣିଛ ମୋ ବନ୍ଧୁ ଭାରି ଭଲ, ଆଉ ସେ ମୋର ବହୁତ ଉପକାର କରିଛନ୍ତି। କାଦମିନୀ ବହୁତ ଭଲ ମୋ ବନ୍ଧୁ। ଏ ବନ୍ଧୁ, ଏ ତୁମେ କଣ କହୁଥିଲ? ତୁମେ କହୁଥିଲ ବନ୍ଧୁ ବନ୍ଧୁ କହି ବନ୍ଧୁକ? ନାଇଁ ନାଇଁ ବନ୍ଧୁ ନାଇଁ, ତୁମେ ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛ ବନ୍ଧୁ, ତୁମେ ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛ।
କୋଉଟା ମିଥ୍ୟା? ମୋ ଆଖି ସାମ୍ନାରେ ତମେ ଠିଆ ହେଇଛ, ଏଇଟା କଣ ମିଥ୍ୟା? ମୁଁ ତମକୁ ଦେଖିପାରୁଛି, ଏଇଟା କଣ ମିଥ୍ୟା? ତମେ ମୋ ପତ୍ନୀ କାନ୍ଧରେ ହାତ ରଖିଛ, ଏଇଟା କଣ ମିଥ୍ୟା? ମିଥ୍ୟା, ମିଥ୍ୟା। କୁହ ବନ୍ଧୁ, କୋଉଟା ମିଥ୍ୟା?
ସ୍ୱାମୀ, ତମେ ମତେ ଘୃଣା କରୁଛ, ମତେ କଣ ଛାଡି ଚାଲି ଯାଉଛ? ଆସ ଆସ ମୋ ପାଖକୁ।
ବନ୍ଧୁ, କଣ କହିଲ ତମେ? ଏ ହଉଛନ୍ତି
ମୋ ପତ୍ନୀ କାଦମ୍ବିନୀ ମଣିଷ କେବଳ ରକ୍ଷା ପାଇବା ପାଇଁ ଧର୍ମକୁ ସାକ୍ଷୀ ରଖି ସତ୍ୟ କରିଥିଲେ ସତ୍ୟ, କିନ୍ତୁ ମୋର ପାଷାଣ ଶରୀରକୁ ଦେଖି ସାରିବା ପରେ ସେ ମତେ ଘୃଣା କରନ୍ତି, ଘୃଣା।
ଏ ବାବୁ, ନାଇଁ ବାବୁ, ସ୍ୱାମୀ, ହେ ଭଗବାନ,
ଥାଉ ବନ୍ଧୁ।
ସ୍ୱାମୀ, ମତେ ବିଶ୍ୱାସ କର ସ୍ୱାମୀ, ମତେ ବିଶ୍ୱାସ କର। ହେ ରାକ୍ଷସ ମତେ ସତ୍ୟ କରେଇଲା, ସତ୍ୟ କରିସାରିବାର ପରେ ମତେ ପତ୍ନୀ କରିବ ବୋଲି କହିଲା।
ଏ ବନ୍ଧୁ,
ମୁଁ ତା କଥା ନ ମାନିବାରୁ ସେ ଆଜି ତମ ଆଗରେ ମିଛ କହୁଛି। ମତେ ବିଶ୍ୱାସ କର ସ୍ୱାମୀ, ମୁଁ ଏତେ ବଡ ଭୁଲ କରିନି।
ଆରେ ନାୟିକା, କାହିଁକି ତୁମେ ଆଉ ଅଭିନୟ କରି ଆମ ବନ୍ଧୁ ବନ୍ଧୁଙ୍କ ମଧ୍ୟରେ ଫାଟକ ସାଜୁଛ? କାହିଁକି ତୁମେ ମିଥ୍ୟା କଥା କହୁଛ ବନ୍ଧୁ? ଏ ବନ୍ଧୁ, କଥା କଣ କି, ତୁମ ପତ୍ନୀ ମୋତେ ଜଳ ଟୋପାଏ ପିଇବାକୁ ଦେଲେ ତ, ସେଥିପାଇଁ ମୁଁ ତାଙ୍କ କାନ୍ଧରେ ହାତ ରଖି ଯାଇଥିଲି।
ନାଇଁ ସ୍ୱାମୀ,
ମୋର ଭୁଲ ହେଇଯାଇଛି। ଏ ଦେଖ ବନ୍ଧୁ, ମୋର ଭୁଲ ହେଇଯାଇଛି।
ନାଇଁ ସ୍ୱାମୀ, ନାଇଁ, ମତେ ବିଶ୍ୱାସ କର ସ୍ୱାମୀ।
ଏଇ ନାୟିକା, ଏଇ ବିଶ୍ୱାସ, ବିଶ୍ୱାସ ମୋର ଏ ଦୁନିଆରେ କାହାରିକୁ ବିଶ୍ୱାସ ନାହିଁ। ହଁ ବନ୍ଧୁ, ଏ ଦୁନିଆରେ କାହାରିକୁ ବିଶ୍ୱାସ ନାହିଁ, କାହିଁକି ନା ଏ ଦୁନିଆର ପ୍ରତ୍ୟେକ ମନୁଷ୍ୟ ହେଉଛନ୍ତି ଜଣେ ଜଣେ ସ୍ୱାର୍ଥପର। ନିଜର ସ୍ୱାର୍ଥ ହାସଲ ହେଇସାରିଲା ପରେ ନିଜ ନିଜ ରାସ୍ତାରେ ଚାଲିଯାଆନ୍ତି, ଆଉ ପଛରେ ସେମାନେ ଛାଡ଼ି ଦିଅନ୍ତି ଅମାପ ଦୁଃଖ ଯନ୍ତ୍ରଣା। ଏ ବନ୍ଧୁ, ମୋର ଭୁଲ ହେଇଯାଇଛି ବନ୍ଧୁ, ମୋର ଭୁଲ ହେଇଯାଇଛି। ଏ ବନ୍ଧୁ, ତୁମେ ତୁମ ପତ୍ନୀକୁ ନେଇ ଚାଲିଯାଅ, ଚାଲିଯାଅ ବନ୍ଧୁ, ମୁଁ ଆସୁଛି ବନ୍ଧୁ।
ନାଇଁ ସ୍ୱାମୀ, ନାଇଁ ସ୍ୱାମୀ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ଏ ପଙ୍ଗୁ ଅଥର୍ବ୍ୟ ବନ୍ଧୁର ତୁମକୁ ଶେଷ ପ୍ରଣାମ।
ନାଇଁ ସ୍ୱାମୀ, ସ୍ୱାମୀ, ମୋ କଥା। ସ୍ୱାମୀ, ମତେ ଛାଡ଼ିକି ଯାଅନି ସ୍ୱାମୀ, ମତେ ଛାଡ଼ିକି ଯାଅନି। ତମକୁ ତମ ରାଣୀ କାଦମ୍ବିନୀର ରାଣ, ମତେ ସାଙ୍ଗରେ ନିଅ। ସ୍ୱାମୀ, ଆମେ ଏ ଜାଗା ଛାଡ଼ି ଚାଲିଯିବା, ଆମେ ଏଇଠି ଆଉ ରହିବାନି। ଏଇଠି ପରା ଏ ରାକ୍ଷସଟା ଆମକୁ ମାରିଦବ। ଏଇଠି ପରା ସମସ୍ତେ ପର, ଲୁହ କେବଳ ନିଜର।
ମଣିଷର ଆଶା ଗୁଡ଼ିକ ଆଶା, ସୁଖ ଚାଲି ବାଟ ଭୁଲି। ଜୀବନର ଖୁସି ଯାଇଛି ରୁଷି, ଆଖି ଆଗେ ଖାଲି ମରୁବାଲି। ଜୀବନ ବାଟରେ ଏଠି ଚାଲୁ ଚାଲୁ ଏକା ସମୟ ଦେଲାରେ ଏଠି ଏମିତିକା ଧୋକା। ମଣିଷର ଅଭିଶାପ ପାଉ କଜନ, ସବୁ ପର ଏଠି ଲୁହ ନିଜର, ସବୁ ପର ଏଠି ଲୁହ ନିଜର।
ନାଇଁ ନାଇଁ ରାଜା ଚନ୍ଦ୍ରକେତୁ ନାଇଁ, ମୁଁ ଦେଖିବି ରାଜା ତୁ କାଦମ୍ବିନୀକୁ ନେଇ କିପରି ଶାନ୍ତିରେ ବଞ୍ଚିବୁ। ମୁଁ ତତେ ଶାନ୍ତିରେ ବଞ୍ଚିବାକୁ ଦେବିନି। କଳେ ବଳେ କୌଶଳେ ତୋ ଠାରୁ ଛଡ଼ାଇ ଆଣିବି ତୋ ପତି କାଦମ୍ବିନୀ, କାରଣ ମୁଁ ହେଉଛି ଜଙ୍ଗଲର ସମ୍ରାଟ କାମାକ୍ଷୀ ସମର।
ସମୟ ଖେଳୁଛି ଚକା ପରି, ଭାଗ୍ୟ ଖେଳୁଛି ସଖୀ ଶୁଣ। ମଣିଷ ଖେଳୁଛି କପଟ ପଶା, ବାଜିରେ ଲଗେଇ ପାପ ପୁଣ୍ୟ। କାହା ପାଇଁ ଖେଳ ଏଠି, କାହା ପାଇଁ କାଳ, ଆଉ କାହା କପାଳରେ ଲୁହର ପଖାଳ। ସମୟ ଖେଳିଲା ତତେ ଏମିତି ଖେଳ। ସବୁ ପର ଏଠି ଲୁହ ନିଜର, ସବୁ ପର ଏଠି ଲୁହ ନିଜର, ସବୁ ପର ଏଠି ଲୁହ ନିଜର, ସବୁ ପର ଏଠି ଲୁହ ନିଜର।
ସ୍ୱାମୀ,
କାଦମିନୀ,
ଏଇଟା ହେଉଛି ମୋ ବାବାଙ୍କ ଆଶ୍ରମ।
କଣ କହିଲ?
ମୁଁ ଏଇ ଆଶ୍ରମରେ ରୁହେ ସ୍ୱାମୀ, ମୁଁ ଏଇ ଆଶ୍ରମରେ ରୁହେ।
କାଦମିନୀ, ତମେ ସତ କହୁଛ?
ମୁଁ ସତ କହୁଛି,
ଏ ହେଉଛି ତମ ବାବାଙ୍କର ଆଶ୍ରମ?
ମୋ ବାବାଙ୍କ ଆଶ୍ରମ।
ଭାରି ସୁନ୍ଦର ଆଶ୍ରମ ହେଇଛି ନା? ତମେ ଏଇଠାରେ ରୁହ, ତମେ ଏଇଠାରେ ରୁହ ନା? ଭାରି ସୁନ୍ଦର ଆଶ୍ରମ ହେଇଛି। ହଁ କାଦମିନୀ, ଏ କାଦମିନୀ, କାଦମିନୀ,
ସ୍ୱାମୀ, କୁହ, କଣ କହୁଛ?
କାଦମିନୀ, ମତେ ଭାରି ଭୋକ ଲାଗୁଛି। ମୁଁ ସତ କହୁଛି କାଦମିନୀ, ମୁଁ ଆଜିକୁ 4 ଦିନ ହେଲା କିଛି ଖାଇନି। ମତେ ଭାରି ଭୋକ ଲାଗୁଛି କାଦମିନୀ, ମତେ ଭାରି ଭୋକ ଲାଗୁଛି,
ମୋ କଥା ଟିକେ ଶୁଣ, ତମେ ଏଇଠି ଟିକେ ବିଶ୍ରାମ କର, ମୁଁ ଯାଉଛି ଘର ଭିତରୁ ଖାଇବା ନେଇ ଆସୁଛି।
ଭାରି। ତମେ ସତ କହୁଛ?
ହଁ, ମୁଁ ସତ କହୁଛି।
ତମେ ମତେ ଆଜି ଖାଇବା ପାଇଁ ଦବ?
ହଁ, ମୁଁ ଖାଇବାକୁ ଦେବି।
ସତ କହୁଛ ତମେ?
ହଁ, ମୁଁ ସତ।
ସତ କହୁଛ ତ?
ତମେ ଟିକେ ଏଇଠି ବସ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଏଇ କାଦମିନୀ, ଏଇ ତୁମେ ବହୁତ ଖାଇବା ଆଣିବ, ମତେ ଭାରି ଭୋକ ଲାଗୁଛି।
ହଁ, ମୁଁ ବହୁତ ଖାଇ। ହଁ, ମୁଁ ସାଙ୍ଗେ ସାଙ୍ଗେ, ତମେ ଆସ।
ବହୁତ କରି ଆଣିଲେ ମୁଁ ପେଟ ଭରି ଖାଇବି।
ହଁ, ତମେ ଏଇଠି ବସିବ, ଆସ ଆସ।
ତମେ ଶୀଘ୍ର ଆସିବ, ଶୀଘ୍ର ଆସିବ।
ହଁ, ମୁଁ ଶୀଘ୍ର ଆସୁଛି, ଆସ।
ଏଇ ଜୀବନର ବନ୍ଧନ ଲୁହରେ ଭାସେ ଶ୍ରାବଣ, ଏଇ ଜୀବନର ବନ୍ଧନ ଲୁହରେ ଭାସେ ଶ୍ରାବଣ। ଜହ୍ନରାତି ଖରାରାତି ଆଜି କାହିଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ। ଏଇ ଜୀବନର ବନ୍ଧନ ଦୁଃଖ ସୁଖର ସମାନ। ଜହ୍ନରାତି ଖରାରାତି, ଜହ୍ନରାତି ଖରାରାତି ଆଜି କାହିଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଆରେ ମା, ଆରେ ମା କାଦମ୍ବିନୀ, ମୁଁ ଏ କଣ ଦେଖୁଛି ରେ ମା?
ବାବା,
ତୁମେ ଏପର୍ଯ୍ୟନ୍ତ ରୋଷେଇ ପ୍ରସ୍ତୁତ କରିନାହ?
ବାବା, ମୁଁ ରୋଷେଇ କରିବି ବୋଲି ଜଳ ପାଇଁ ଯାଇଥିଲି।
ହଁ।
ତମେ ପରା ମତେ ସଦାବେଳେ କୁହ, ଆମ ଆଶ୍ରମକୁ ନୂଆ ଅତିଥି ଆସିଲେ ଆମେ ଖୁସି ହୁଏ ବୋଲି।
ହଁ ରେ ମା, ହଁ। ଆଜି କଣ କୌଣସି ନୂତନ ଅତିଥି ଆସିଛନ୍ତି କି ରେ ମା?
ହଁ ବାବା, ଆଜି ଜଣେ ନୂଆ ଅତିଥି ଆସିଛନ୍ତି।
ତୁମେ ସତ୍ୟ କହୁଛ ରେ ମା?
ହଁ, ମୁଁ ସତ କହୁଛି।
ଆରେ ମା, ତାଙ୍କୁ ଟିକେ ମୋ ସହିତ ସାକ୍ଷାତ କରିଦିଅ ରେ ମା, ତାଙ୍କୁ ଟିକେ ମୋ ସହିତ ସାକ୍ଷାତ କରିଦିଅ।
ହଁ ବାବା, ନିଶ୍ଚୟ ସାକ୍ଷାତ କରେଇଦେବି। ଆରେ ଉଠ, ବାବା ଆସିଛନ୍ତି, ତାଙ୍କୁ ଟିକେ ପ୍ରଣାମ କରିଦିଅ। ତମେ ବସି କଥା ହେଉଥିବ, ମୁଁ ଯାଇ ଘର ଭିତରୁ ଖାଇବା ନେଇ ଆସିବି। ଉଠିଲ, ଉଠ ଟିକେ।
କାଦମ୍ବିନୀ, ଦିଅ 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 ଦିଅ, ମୁଁ ଖାଇବି, ଦିଅ। କାଦମ୍ବିନୀ, ତମେ ନିଶ୍ଚୟ ମୋ ମନ ପସନ୍ଦର ଖାଦ୍ୟ ଆଣିଥିବ ନା?
ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ,
ମୋ କାଦମ୍ବିନୀ ଭାରି ଭଲ। ଏ କାଦମ୍ବିନୀ, ତମେ କଣ କଣ ସବୁ ଆଣିଛ?
ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ।
ବହୁତ ତମେ ଆଣିଛ ତ?
ମୁଁ କିଛି ବି ଆଣିନି, ବାବା ଆସିଲେ ତ ସେଇଥି ଯୋଗୁ ଅଟକି ଗଲି। ତମେ ଟିକେ ବାବାଙ୍କୁ ପ୍ରଣାମ କରିଦିଅ, ତାପରେ ଯାଇ ମୁଁ ଖାଇବା ସାଙ୍ଗେ ସାଙ୍ଗେ ନେଇ ଆସିବି।
ତମେ ଖାଇବା ଆଣିନ?
ନାଇଁ, ମୁଁ ଆଣିନି, ମୁଇଁ ସାଙ୍ଗେ ସାଙ୍ଗେ ଯାଇ ନେଇ ଆସିବି ପରା।
ମତେ ଭାରି ଭୋକ ଲାଗୁଛି।
ତମେ ଆସ, ପ୍ରଣାମ କରିଦିଅ, ତାପରେ ଯାଇ ଖାଇବ।
କାହାନ୍ତି ତମ ବାବା?
ଏଇଠି ଛିଡା ହେଇଛନ୍ତି, ଆସ, ଏଇଠି ଛିଡା।
କାହାନ୍ତି?
ହେଲା ବାବା, ହେଲା। ଉଠ ବାବା, ଉଠ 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 ଉଠ। ହେଲା ବାବା, ହେଲା, ଉଠ। ଏଥର ଉଠ ବାବା, ଉଠ ଉଠ ବାବା, ଉଠ ଉଠ ଉଠ। କାଦମ୍ବିନୀ, ତୁମେ ମୋ ବିନା ନିର୍ଦ୍ଦେଶରେ ତୁମେ ଏ ପାପୀଟାକୁ ଏ ଆଶ୍ରମରେ ଆଶ୍ରୟ ଦେଲେ କିପରି? କାଦମ୍ବିନୀ, ଏ ଆଶ୍ରମରେ ଆଶ୍ରୟ ଦେଲେ କିପରି?
ବାବା, ତମେ କଣ ତାଙ୍କୁ ଆଗରୁ ଜାଣିଛ?
ଭଲ ଭାବରେ ଜାଣିଛି ରେ ମା, ଭଲ ଭାବରେ ଜାଣିଛି। ଜାଣିଛ ମା, ଏ ହେଉଛି ଗୋଟାଏ ଅପରାଧୀ, କରିଛି ମହା ଅପରାଧ, ମୋ ବକ୍ଷରେ କରିছে ପଦାଘାତ।
କଣ କରିଛନ୍ତି? କଣ କଲ ତମେ? ମୋ ବାବାଙ୍କ ଉପରକୁ ତମେ ପଦାଘାତ କରିଛ। ବାବା, ସେ କରିଥିବା ଭୁଲ ପାଇଁ ମୁଁ ତମ ପାଖରେ କ୍ଷମା ମାଗୁଛି ବାବା, ତାଙ୍କୁ କ୍ଷମା କରିଦିଅ ବାବା। ମୁଁ ତମ ଗୋଡ଼ ତଳେ ପଡି କ୍ଷମା ମାଗୁଛି।
କାଦମ୍ବିନୀ, ତୁମେ ଜାଣିପାରୁଛ କାଦମ୍ବିନୀ, ତୁମେ ମୋର ଆଦେଶ ଉପଦେଶକୁ ଅପମାନିତ କରୁଛ, କିନ୍ତୁ କାହିଁକି କାଦମ୍ବିନୀ, କାହିଁକି?
କାହିଁକି ନା ସେ ହେଉଛନ୍ତି ମୋ ସ୍ୱାମୀ,
କାଦମ୍ବିନୀ,
ସେ ହେଉଛନ୍ତି ମୋ ସିନ୍ଦୁର, ସେ ହେଉଛନ୍ତି ମୋ ଶଙ୍ଖା,
କାଦମ୍ବିନୀ,
ସେ ହେଉଛନ୍ତି ମୋ ଇହକାଳ ପରକାଳର ଦେବତା।
ଚୁପ୍ କର କାଦମ୍ବିନୀ, ଚୁପ୍ କର କାଦମ୍ବିନୀ। ସେଦିନର କଥା ମନେ ପକାଅ କାଦମ୍ବିନୀ, ସେଦିନର କଥା ମନେ ପକାଅ। ଆରେ ଯେଉଁଦିନ ସେ ବ୍ୟାଘ୍ରସୁତ ହାବୁଡ଼ରେ ପଡ଼େ ତୁମେ ଆତ୍ମଚିତ୍କାର କରୁଥିଲ। ଆରେ କେଉଁଠାରେ ଥିଲା ତୁମର ସ୍ୱାମୀ? କେଉଁଠାରେ ଥିଲା ତୁମର ସିନ୍ଦୁର? କେଉଁଠାରେ ଥିଲା ତୁମର ଇହକାଳ ପରକାଳ? ଉତ୍ତର ଦିଅ କାଦମ୍ବିନୀ, ଉତ୍ତର ଦିଅ
ବାବା, ଯେତେ ଯାହା ହେଲେ ପରା ସେ ମୋ ସ୍ୱାମୀ। ଏ ସଂସାରେ କଣ କିଏ କା ସ୍ୱାମୀକୁ ଦୋଷ ଦେଇ ରହିପାରେ?
କାଦମ୍ବିନୀ।
ଯେତେ ଭୁଲ କରୁନା ପଡି ନେହୁରା ହେଉଛି ବାବା, ଆମ ଦି ଜଣଙ୍କୁ ଆଉ ତମେ ଅଲଗା କରନି, ଅଲଗା କରନି ବାବା, ତମେ ଆଉ ଅଲଗା କରନି।
କାଦମ୍ବିନୀ, ମୁଁ ତୁମକୁ କନ୍ୟା ରୂପରେ କରିଛି ସ୍ୱୀକାର, ତେଣୁ ତୁମ କଥା ଅବଶ୍ୟ ରକ୍ଷା କରେ ଏ ପାପୀଟାକୁ ଦେଉଅଛି କ୍ଷମା। କିନ୍ତୁ ତା ପୂର୍ବରୁ ତୁମେ ମୋ ବାକ୍ୟ ରକ୍ଷା କରିବ ତ?
ଯାହା କହିବ ମୁଁ ତମ କଥା ରଖିବି। କୁହ ବାବା, ତମେ ଯାହା କହିବ ମୁଁ ତମ କଥା ରଖିବି।
ତେବେ ଶୁଣ କାଦମ୍ବିନୀ, ତୁମେ ଗୋଟାଏ ନିଷ୍ପତ୍ତି ନେବାକୁ ପଡିବ। କାଦମ୍ବିନୀ, ନିଷ୍ପତ୍ତି ନେବାକୁ ପଡିବ। କୁହ କାଦମ୍ବିନୀ, ତୁମେ ଏ କଷ୍ଟ ବିଗଳିତଟା ନିକଟ ରହିବାକୁ ଚାହୁଁଛ ନା ରହିବାକୁ ଚାହୁଁଛ ତୁମର ଗୁରୁ ବାବା ନିକଟରେ? ନିଷ୍ପତ୍ତି ନିଅ କାଦମ୍ବିନୀ, ନିଷ୍ପତ୍ତି ନିଅ।
କଣ କରିବି? ଏପଟେ ବାବା, ସେପଟେ ସ୍ୱାମୀ।
କାଦମ୍ବିନୀ, କାଦମ୍ବିନୀ, ଏ କାଦମ୍ବିନୀ।
ତୁମେ ଯାଅ ନାହିଁ କାଦମ୍ବିନୀ, ତୁମେ ତୁମର ଗୁରୁ ବାବା ନିକଟକୁ ଚାଲି ଆସ। ତୁମେ ମୋ ନିକଟକୁ ଆସିଲେ ମୁଁ ତୁମକୁ ମୁକ୍ତି ଦେଇଦେବି କାଦମ୍ବିନୀ, ମୁଁ ତୁମକୁ ମୁକ୍ତି ଦେଇଦେବି।
ନାଇଁ ନାଇଁ, କାଦମ୍ବିନୀ, ଏ କାଦମ୍ବିନୀ, ନା କାଦମ୍ବିନୀ, ତୁମେ ମୋ ପାଖକୁ ଆସ। ମୁଁ ପରା ତମ ସ୍ୱାମୀ। ତୁମେ ସତରେ କଣ ମତେ ଛାଡି ଚାଲିଯିବ? ତୁମେ ମୋ ପାଖକୁ ଆସ କାଦମ୍ବିନୀ, ଏ କାଦମ୍ବିନୀ ଆସ।
କାଦମ୍ବିନୀ, ତୁମେ ମୋ ନିକଟକୁ ଆସ। କାଦମ୍ବିନୀ, ତୁମେ ମୋ ନିକଟକୁ ଆସ।
ନାଇଁ ନାଇଁ, ଏଇ କାଦମ୍ବିନୀ, କାଦମ୍ବିନୀ, ଏ କାଦମ୍ବିନୀ, ତୁମେ ମୋ ପାଖକୁ ଆସ।
ଆସ
କାଦମ୍ବିନୀ, ତୁମେ ମୋ ପାଖକୁ ଆସ।
କାଦମ୍ବିନୀ, ତୁମେ ମୋ ନିକଟକୁ ଆସ। କାଦମ୍ବିନୀ, ତୁମେ ମୋ ନିକଟକୁ ଆସ।
ନାଇଁ, ଏଇ କାଦମ୍ବିନୀ, ତୁମେ ମୋ ନିକଟକୁ ଆସ।
କାଦମ୍ବିନୀ, ତୁମେ ମୋ ନିକଟକୁ ଆସ।
କାଦମ୍ବିନୀ, ମୁଁ ତୁମ ସ୍ୱାମୀ ଡାକୁଛି କାଦମ୍ବିନୀ।
ମୁଁ ତୁମ ଗୁରୁ ବାବା ଡାକୁଛି।
ନାଇଁ, ଏ କାଦମ୍ବିନୀ ଆସ, କାଦମ୍ବିନୀ ଆସ, କାଦମ୍ବିନୀ, ଏ କାଦମ୍ବିନୀ, କାଦମ୍ବିନୀ, ଏ କାଦମ୍ବିନୀ, କାଦମ୍ବିନୀ, ଏଇ କାଦମ୍ବିନୀ ଆସ।
କାଦମ୍ବିନୀ ଆସ। କାଦମ୍ବିନୀ ଆସ। କାଦମ୍ବିନୀ, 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 କାଦମ୍ବିନୀ ଆସ। କାଦମ୍ବିନୀ, କାଦମ୍ବିନୀ,
କାଦମ୍ବିନୀ, ମୁଁ ତୁମ ସ୍ୱାମୀ ଡାକୁଛି କାଦମ୍ବିନୀ, ଏଇ କାଦମ୍ବିନୀ, କାଦମ୍ବିନୀ ଆସ।
କାଦମ୍ବିନୀ, ମୁଁ ତୁମ ଗୁରୁ ବାବା ଡାକୁଛି। କାଦମ୍ବିନୀ ଆସ, ଆସ।
କାଦମ୍ବିନୀ, ତୁମେ ମୋ ପାଖକୁ ଆସ।
କାଦମ୍ବିନୀ, ତୁମେ ମୋ ନିକଟକୁ ଆସ।
କାଦମ୍ବିନୀ, ତୁମେ ମୋ ପାଖକୁ ଆସ କାଦମ୍ବିନୀ।
ତୁମେ ମୋ ନିକଟକୁ ଆସ।
ଆରେ ଏଇ କାଦମ୍ବିନୀ।
କାଦମ୍ବିନୀ, କାଦମ୍ବିନୀ, କାମାତୁରା ନାରୀ, ତୁମେ ତୁମର ଗୁରୁ ବାପା ନିକଟକୁ ନ ଆସେ ଚାଲିଗଲ ସେ କଷ୍ଟ ବିଗଳିତଟା ନିକଟକୁ। ଜାଣିଛ କାଦମ୍ବିନୀ, କାଲି ପ୍ରଭାତରୁ ଏଇ ସମସ୍ତ ଜନତା କହିବେ ନାରୀ ମାନେ ଲକ୍ଷ୍ମୀ ନୁହନ୍ତେ, ବରଂ ଗୋଟାଏ ଗୋଟାଏ ନାଗଣୀ, ଗୋଟାଏ ଗୋଟାଏ କହକେନେ, ଗୋଟାଏ ଗୋଟାଏ ରାକ୍ଷସ।
କାହାକୁ ତମେ ନାଗୁଣୀ ବୋଲି କହୁଛ ବାବା? ଏଇ ନାରୀ ଜାତିକୁ ନା?
ନିଶ୍ଚିତ
କାହାକୁ ତମେ ରାକ୍ଷସୀ ବୋଲି କହୁଛ ବାବା? ଏଇ ନାରୀ ଜାତିକୁ ନା?
ଅବଶ୍ୟ।
ସେଇ ନାରୀର ଗର୍ଭରୁ ଜନ୍ମ ହେଇଛ। ନାରୀ ଯଦି ରାକ୍ଷସୀ ହେଇଥାନ୍ତା, ତମ ମାତା ଅନୁସୟା ତମକୁ ତଟି ଚିପି ମାରି ଦେଇଥାନ୍ତା।
କାଦମ୍ବିନୀ,
ନାରୀ ଯଦି ନାଗୁଣୀ ହେଇଥାନ୍ତା, ତାହେଲେ ତମ ମାତା ଅନୁସୟା ତମକୁ ଦଂଶନ କରିଦେଇଥାନ୍ତା।
କାଦମ୍ବିନୀ,
କାହିଁକି ବାବା, କାହିଁକି ତମେ ନାରୀ ଜାତିକୁ ଅସମ୍ମାନିତ କରୁଛ ବାବା? କାହିଁକି ତମେ ନାରୀ ଜାତିକୁ
ଚୁପ୍ କର କାଦମ୍ବିନୀ, ଚୁପ୍ କର। କାଦମ୍ବିନୀ, ତୁମେ ମୋ ମାତାଙ୍କୁ ଅପମାନିତ କରିଛ, ତେଣୁ ଯାଉଛି ମୁଁ ତପସ୍ୟା ସ୍ଥଳକୁ। ସେଠାରୁ ଫେରିବା ପୂର୍ବରୁ ତୁମେ ସ୍ୱାମୀ ସ୍ତ୍ରୀ ଦୁହେଁ ଏ ଆଶ୍ରମ ପରିତ୍ୟାଗ କରି ଚାଲି ଯାଇଛ। ନଚେତ୍ ତପସ୍ୟାରୁ ଫେରିଲେ ଅଭିଶାପ ଦେଇ ଜାଳିଦେବେ ସର୍ବାଙ୍ଗ ତୁମ୍ଭର। କାରଣ ତୁମେ ମଧ୍ୟ ମନେ ରଖିବା ଉଚିତ, ମୁଁ ହେଉଛି ସର୍ବଶେଷରେ ମହର୍ଷି ଦୁର୍ବାସ।
এই ବୋଧେ ପ୍ରେମ, এই ବୋଧେ ପ୍ରେମ।
କାଦମିନୀ, ଆରେ କାଦମିନୀ,
ସ୍ୱାମୀ,
ତୁମେ ଶେଷରେ କଣ କରିଥିଲ କାଦମିନୀ? ଏ ପଙ୍ଗୁ ଅଥର୍ବ ସ୍ୱାମୀଟା ପାଇଁ ତୁମେ ତୁମ ଗୁରୁ ବାବାଙ୍କୁ ପର କରିଦେଲ।
ତମେ କଣ ଭାବୁଥିଲ ତମକୁ ଛାଡି ମୁଁ ଗୁରୁ ବାବାଙ୍କ ପାଖରେ ରହିଯିବି ବୋଲି? ସ୍ୱାମୀ, କେମିତି ବଞ୍ଚି ପାରିବି ତମ ବିନା?
ଏ କାଦମିନୀ, କି ସୁଖ ପାଇବ ଆଉ ତୁମେ ଏ ପଙ୍ଗୁ ଅଥର୍ବ ଠାରୁ?
ନ ମିଳୁ ସୁଖ, ତମେ ମୋ ପାଖରେ ଥିଲେ ମତେ ସବୁ ସୁଖ ମିଳିଯିବ ସ୍ୱାମୀ।
କାଦମିନୀ,
ତମେ ଜାଣିଛ, ଯୋଉ ନାରୀର ମଥାରେ ସିନ୍ଦୁର ଥାଏ
କାଦମିନୀ,
ତାକୁ ପରା ଏ ସମାଜ ସମ୍ମାନ ଦିଏ। ଯୋଉ ନାରୀର ମଥାରେ ସିନ୍ଦୁର ନାହିଁ, ସମାଜ ପରା ତାକୁ ଘୃଣା କରେ। ମୋ ପାଖରେ ମୋ ଶଙ୍ଖା ସିନ୍ଦୁର ଅଛି, ମୋର କିଛି ଦରକାର ନାହିଁ ସ୍ୱାମୀ, ମୋର କିଛି ବି ଦରକାର ନାହିଁ।
ଏ କାଦମିନୀ, କାଦମିନୀ, ମତେ ଭାରି ଭୋକ ଲାଗୁଛି କାଦମିନୀ, ମତେ ଭାରି ଭୋକ ଲାଗୁଛି। ମୁଁ ଆଉ ସେ ଯନ୍ତ୍ରଣାକୁ ସହ୍ୟ କରିପାରୁନି ମୋ କାଦମିନୀ।
ନାଇଁ, ମୋ କଥା ଟିକେ ଶୁଣ, ମୋ କଥା ଶୁଣ।
ଏ କାଦମିନୀ,
ତମେ ଟିକେ, ତମେ ଏଇ ଗଛ ମୂଳରେ ବସିଥାଅ, ମୁଁ ଯାଉଛି କୋଉଠୁ ନା କଣ ଖାଇବା ମାଗି ନେଇ ଆସିବି।
କଣ କହୁଛ କୁହ? ତମେ ଖାଇବା ମାଗି ନେଇ ଆସିବ?
ହଁ, ମୁଁ ଖାଇବା ମାଗି,
କାହିଁକି ତମେ ମତେ ଆଉ ମିଛ କଥା ଗୁଡାକ କହୁଛ?
ମୁଁ ମିଛ କହୁଛି,
ଆରେ ଆରେ, ତୁମ ଗୁରୁ ବାବା ତ ଆମକୁ ତାଙ୍କ ଆଶ୍ରମରୁ କାଢିଦେଲେ, ଆଉ କୋଉଠୁ ତୁମେ କଣ ଆଣିବ ଯେ ମତେ ଖାଇବ ଦବ ଦବ ବୋଲି ଖାଲି ମିଛ କଥା ଗୁଡାକ କହୁଛ?
ଭିକ ମାଗିବି ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇବା ପାଇଁ। ଦୁନିଆ ଦାଣ୍ଡରେ ବୁଲି ଭିକ ମାଗିବି ସ୍ୱାମୀ, ଦୁନିଆ ଦାଣ୍ଡରେ ବୁଲି ଭିକ ମାଗିବି। ଶୁଣ, ହଁ, ତମେ ଏଇଠି ଟିକେ ବସ, ମୁଁ ଯୋଉଠୁ ହେଲେ ବି ଖାଇବା ନେଇ ଆସିବି। ଆସ, ବସିବ, ଆସ ଆସ। ହେ ବାବୁ ଭାଇ ମାନେ, ହେ ମା ଭଉଣୀ ମାନେ,
এই ବୋଧେ
ପଙ୍ଗୁ ଅଥର୍ବ କୁଷ୍ଠ ରୋଗୀ ମଣିଷଟା ଭୋକ ବିକଳରେ ଛଟପଟ ହେଉଛନ୍ତି।
ପ୍ରେମ,
ଯାଆନ୍ତେ। ଦିଅ ବାବୁ ମାନେ, ମୁଁ ରାଜରାଣୀ ହୋଇ ମଧ୍ୟ ତମ ପାଖରେ ହାତ ପତେଇ ଭିକ ମାଗୁଛି। ହେ ମା, ତମେ ମାନେ ଯଦି ଆଜି ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ଦବ, ତମ ଶଙ୍ଖା ସିନ୍ଦୁରକୁ ଭଗବାନ ଘଣ୍ଟ ଘୋଡ଼େଇ ରଖିଥିବେ। ହୟ ସୁଲକ୍ଷଣୀ ବେଶରେ ଆର ପାରିକୁ ଯିବ। ମତେ ଭିକ ମୁଠେ ଦିଅ ମା, ମତେ ଭିକ ମୁଠେ ଦିଅ ବାବୁ, ମତେ ଭିକ ମୁଠେ ଦିଅ ମା।
ସୁଖ ମାଗିବି ନା ଦୁଃଖ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ଅଭାବୀ ମଣିଷଟିଏ ମୋ ପାପ ବୁଝିବ କିଏ? ଅଭାବୀ ମଣିଷଟିଏ ମୋ ପାପ ବୁଝିବ କିଏ? ହାତ ପାତି ଆଜି ଗୁହାରି କରୁଛି, ହାତ ପାତି ଆଜି ଗୁହାରି କରୁଛି, ମତେ ବଞ୍ଚେଇ ଦିଅ। ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ। ଥିଲି ରାଜରାଣୀ ଆଜି ଭିକାରୁଣୀ, ସମୟ ଦେଲାରେ ଦୁଃଖ ଏମିତି ଆଣି। ଥିଲି ରାଜରାଣୀ ଆଜି ଭିକାରୁଣୀ, ସମୟ ଦେଲାରେ ଦୁଃଖ ଏମିତି ଆଣି। କାକେ କହିବୁ କି ବା ବୁଝିବ, କାକେ କହିବୁ କି ବା ବୁଝିବ, ତୁତି ବଞ୍ଚି ଦିଅ।
ଏ କହୁଛ ତ ମହାପୁରୁ, ଶୀଘ୍ର ଆସନ୍ତୁ ମହାପୁରୁ, ଶୀଘ୍ର ଆସନ୍ତୁ ମହାପୁରୁ। ଆଉ ଅଛି ମହାପୁରୁ, ଆଉ ମହାପୁରୁ, ଆମ ରାଜ୍ୟରେ ଚୋରି ହେଲାନି, ଏ ପ୍ରଜାମାନେ କଣ ବଞ୍ଚି ପାରିବେ ମହାପୁରୁ?
ଆରେ କଣ ହେଇଛି, କଣ ହେଇଛି ସୁଙ୍ଗା? ସୁଙ୍ଗା, ଆରେ ତୁ ଏ କଣ କହୁଛୁ?
ହଁ ମହାପୁରୁ,
ମୋହରି ରାଜ୍ୟ ଭିତରେ ପଶି ପୁଣି ଚୋରି? ଆରେ କିଏ କିଏ ସେ ଚୋରି କରିଛି ମୋହରି ରାଜ୍ୟରୁ?
ଚୋରି ହେଲାଣି ମହାପୁରୁ। ଜଣେ ନୁହଁ, ଦି ଦି ଜଣ ଚୋର, ଏଇ ଦେଖୁନାହାନ୍ତି,
ଏଇ ରାଣୀ, ଶେଷରେ ମୋହରି ରାଜ୍ୟ ଭିତରେ ପଶି ତମେ ଦିଟା ଚୋରି କରିଛ।
ଚୋରି କରି।
ବାବୁ, ଆମେ ଚୋରି କରିନୁ ବାବୁ, ଆମେ ଚୋରି କରିନୁ। ଭୋକ ବିକଳରେ ମୋ ସ୍ୱାମୀ ଭାରି ବିକଳ ହୋଇ ଭିକ ମାଗିଛୁ ବାବୁ। ଏ ବାବୁ ଭାଇ ମା ମାନେ କିଛି ଖାଇବାକୁ ଦେଇଛନ୍ତି। ବିଶ୍ୱାସ କର ବାବୁ, ଆମେ ଚୋରି କରିନୁ।
ମହାପୁରୁ,
ସତ କହ, ସତ କହ, ସତ କହ, ସେଇ ଧନ ଗୁଡାକ ତୁ କେଉଁଠାରୁ ଆଣିଲୁ?
ମୁଁ ଭଗବାନଙ୍କ ରାଣ ଥାଇ କହୁଛି ବାବୁ, ଆମେ କାହାର ବି କିଛି କ୍ଷତି କରିନୁ କି ଚୋରି କରିନୁ।
ମହାପୁରୁ, ଇଏ ଭଗବାନଙ୍କ ରାଣ ପକେଇଲେ ଆମେ କଣ ବିଶ୍ୱାସ କରିବା?
ସୁଙ୍ଗା,
ଏ ଲୋକମାନେ ପରା ଗୋଟେ ଟଙ୍କା ହେଲେ କେହି ଛାଡୁନାହାନ୍ତି।
ସୁଙ୍ଗା,
8 ମାସିଆ ଗଣ୍ଠିଲି, 8 ମାସିଆ ଗଣ୍ଠି। ଏଇଠି ମହାପୁରୁ, ଆପଣ ବ୍ୟସ୍ତ ହୁଅନ୍ତୁ, ଏଇଠି ପରୀକ୍ଷା କରିଦେବା।
ଠିକ ଅଛି
ସାରେ ଟିକେ ପାଥସ ପକେଇଲେ। 4 ଦିନ ହେଲା ଆଜ୍ଞା କିଛି ଖାଇନି। ଭିକ ଗଣ୍ଡେ ଦିଅ ବାବୁ, ଭିକ।
ସୁଙ୍ଗା।
ମହାପୁରୁ,
ଆରେ କଣ କିଛି ମିଳିଲା କି ରେ ସୁଙ୍ଗା?
ମହାପୁରୁ, କଦଳୀଟା ମିଳିଲା। ଏ କାହାର ବଳକା ହଉଛି, କିଏ କାହିଁକି ଦବ? ଖାଲି ସୁଦୁ ମିଛ କଥା ଗୁଡା କହୁଛନ୍ତି, କାହା ଘରେ କଳା କନା ବୁଲେଇକି ଦବ।
ଏଇ ରାଣୀ, ତମେ ଦିଟା ମୋହରି ରାଜ୍ୟ ଭିତରେ ପଶି ଚୋରି କରିଛ ନା?
ନାଇଁ ବାବୁ, ଆମେ ଚୋରି କରିନୁ।
ମହାପୁରୁ, ମହାପୁରୁ, ମହାପୁରୁ,
ନାଇଁ, ନାଇଁ ସୁଙ୍ଗା, ସେଇ
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ଲାଇନ କରେଇଦେବି।
ସୁଙ୍ଗା, ସେଦିନ ଏଇ ଦିଟାକୁ ଛାଡ଼ି ଦେଇ ଆମେ ମସ୍ତ ବଡ ଭୁଲ କରିଛେ ରେ ସୁଙ୍ଗା।
ଠିକ କଥା ମହାପୁରୁ।
ହେଲେ ଆଜି ଏ ଦିଟା ମରିବେ ମୋ ହାତ।
ନମସ୍କାର କଲି।
ଆବେ, ତତେ ବାରମ୍ବାର ମନା କରିବା ସତ୍ତ୍ୱେ ସେ ସେନାପତି ସହିତ କଣ ପାଇଁ ମିଶିଲୁ?
ଏଇଠି ଟିକେ ରଖନ୍ତୁ। ମୁଁ ଆସୁନଥିଲି, ମୋ ମାଇକିନା ମତେ ଜବରଦସ୍ତି ପଠେଇଲା।
କାହିଁକି?
କହିଲା ରାତି ପାଇଲେ ଗ୍ରୁପ ବନ୍ଧା ହବ, 2000 ଟଙ୍କାଟି ଦରକାର, କୋଉଠି ଯିବି କ'ଣ କରିବି ବୋଲି ମୁଁ ସେନାପତି ପାଖକୁ ଆସିଛି, ଏଠି ଛାଡ଼ି ଦିଅନ୍ତୁ।
ନେଲୁ?
ଆଉ ତମେ ତ ଆସିଲ ହରି, ଆଉ ନେବି କୋଉଠି?
ଆଉ ଗ୍ରୁପ କେମିତି ବାନ୍ଧିବୁ?
ଦେଖିବା କ'ଣ କରିବା, କାହାଠୁ ନହେଲେ ଧାର ଉଧାର କରିବା, ଗାଁ ଭିତରେ ପଶିକି।
ଧାର କରିବୁ?
ମୁଁ ଆସୁଛି।
ଚାଲ, ଆବେ ଯିବୁ କୁଆଡେ?
ଘରକୁ।
ସେମାନଙ୍କ ଭିକ୍ଷା ଆଗ ସେମାନଙ୍କୁ ଦେ।
ଭିକ୍ଷା? କୋଉ ଭିକ୍ଷା? ଭିକ୍ଷା ମୁଁ ତ କିଛି ଜାଣିନି।
କିଛି ଜାଣିନୁ?
ନା।
ସେଗୁଡ଼ା କଣ ରଖିଛୁ?
କ'ଣ କହିବି ବାବୁ, ଅସୁବିଧା ଲୋକଟା, ମାତ୍ର 6 ମାସ ହେଇଛି। କ'ଣ କରିବି ବାବୁ, ଭାରି କଷ୍ଟ ହଉଛି। ମୁଁ ଏଥର ଆସୁ। ଓହୋ, ପିଲାଟା ବୋଧେ ବୁଲିଗଲା।
ଏଇ ଚୁପ୍! ତତେ ଭଲରେ ଭଲରେ କହୁଛି, ସେମାନଙ୍କ ଭିକ୍ଷା ସେମାନଙ୍କୁ ଦେ।
ମୋ ଭଳିଆ ଦାନୀ କିଏ ଗାଁରେ ଅଛନ୍ତି?
ନା, କେହି ନାହାନ୍ତି।
ମୁଁ କାହା ଦୁଃଖ କଷ୍ଟ ଜମା ସହିପାରେନି। ନିଅ ନିଅ, ତମ ଜିନିଷ ନିଅ, ଆରାମସେ ସ୍କୁଲ ଘରେ ଖାଇ ପିଇକି ଶୋଇବ। ତମର ତ ଛୁଆ ପିଲା ହେବାର ନାହିଁ। ଯ ନିଅ। ଏଇଠି ବାବୁ ଟିକେ ଶୁଣୁନ, ଗୋଟେ କାମ କରିବା, ତମର ଅଧା ମୋର ଅଧା ବାଣ୍ଟିକି ନେଇଯିବା।
ଏଇ ଶୀଘ୍ର ଦେ।
ଆଉ ଗୋଟେ ଛାଡ଼ ସେ କଥା, ତମ କଥା ରହିବ ମୋ କଥା ରହିବ। ତମର 75, ମୋର 25। ରୁହ ରୁହ। ଏଠି ସାର୍ ଆଜ୍ଞା, କାହିଁକି ଏମିତି କଲବଲ କରିକି ମାରିବ? ମାରିଲେ ପାପ ହବ। ତମେ ଯଦି କହିବ ମୋର ମୁଁ ମରିଯିବି।
ତୋର ତ ମରିଯିବୁ।
ମୁଁ ମରିଯିବି, ମୋର ମରିବି, ମୋର ହାର୍ଟ ଚୋକଟା ଅଛି, ମୁଁ ମରିଯିବି।
ଦେଖି ମରିଲୁ କେମିତି ମରିଛୁ? ମରିଯିବୁ?
ବାବୁ ମୁଁ ବଞ୍ଚିଛି। ଯମ କହିଲା ତୁ ଆନା ଯାହାରି, ତୋର ଆୟୁଷ ଅଛି, ପଳେଇ ଆଇ।
ତୁ ବଞ୍ଚିଛୁ? ନାଇଁ, ତୁ ମରିବୁ। ତୁ ଆଜି ନିଶ୍ଚୟ ମରିବୁ। ତୋ ଭଳି ପାପୀ ବଞ୍ଚି ରହିଲେ ଧରିତ୍ରୀ ବୁକୁରେ ବାରମ୍ବାର ଅମଙ୍ଗଳ ଘଟାଇବେ, ଆଉ ସେଥିପାଇଁ ମରିବୁ ପାଷଣ୍ଡ।
ବୁଢ଼ା ଲୋକ ନାଇଁ ଛାଡ଼ିଦିଅ।
ତୁ ଆଜି ନିଶ୍ଚୟ ମରିବୁ।
ରାଜଚନ୍ଦ୍ର କେତୁ, ଯେତେ ଶୀଘ୍ର ପାରୁଛୁ ସେ ଶିବଦ୍ରୋହୀ ରାଣୀକୁ ପରିତ୍ୟାଗ କରି ଭଲରେ ଭଲରେ ମୋ ସହିତ ଚାଲି ଆସ।
ନାହିଁ, ତୁମେ ତୁମ ରାସ୍ତାରେ ଚାଲିଯାଅ, ଆମକୁ ଏଠାରେ ଛାଡ଼ି ଦିଅ। ତମେ
ନାଇଁ ରାଜଚନ୍ଦ୍ର କେତୁ, କେବଳ ଏଇ ନାରୀ ପାଇଁ, କେବଳ ଏଇ ନାରୀ ପାଇଁ ଧ୍ୱଂସ ହେଇଗଲା ତ୍ରିଦେବଙ୍କ ପରିବାର।
ଚାଲିଯାଅ, ତୁମେ ଏଠୁ ଚାଲିଯାଅ ତୁମେ ଏଠାରୁ।
ଏ ଶିବଦ୍ରୋହୀ ରାଣୀକୁ ମୁଁ ଆଜି।
କାଦମିନୀ, ଆରେ କାଦମିନୀ, ତୁମେ ଭିକ୍ଷା ମାଗିଥିବା ଅର୍ଜନ ମତେ ଆଉ ଖାଇବା ପାଇଁ ପଡ଼ିବନି କାଦମିନୀ। ମୁଁ ଏବେ ବହୁତ ଖାଇସାରିଲିଣି, ମୁଁ ଏବେ ବହୁତ ଖାଇସାରିଲିଣି କାଦମିନୀ, ମୋ ପେଟ ଏବେ ଭରି ଯାଇଛି। ଏ କାଦମିନୀ, ତୁମେ ଜାଣିଛ କାଦମିନୀ, ଏ ଦୁନିଆଟା ହେଉଛି ଗୋଟେ ସ୍ୱାର୍ଥପର ଦୁନିଆ କାଦମିନୀ। ଏ ଦୁନିଆର ପ୍ରତ୍ୟେକ ମନୁଷ୍ୟ ହେଉଛନ୍ତି ଜଣେ ଜଣେ ସ୍ୱାର୍ଥପର। ଆଉ ଏ ସ୍ୱାର୍ଥପର ଦୁନିଆର ଏଇ ସ୍ୱାର୍ଥପର ମଣିଷମାନେ ନିଜ ନିଜର ସ୍ୱାର୍ଥ ପାଇଁ କିଛି ମଧ୍ୟ କରିପାରନ୍ତି। ସେମାନେ ଆମକୁ ଶାନ୍ତିରେ ବଞ୍ଚିବା ପାଇଁ ଦେବେନି କାଦମିନୀ। ଏ ସ୍ୱାର୍ଥପର ମଣିଷମାନେ ଆମକୁ କେବେ ଏଠି ଶାନ୍ତିରେ ବଞ୍ଚିବା ପାଇଁ ଦେବେନି। ସେଥିପାଇଁ ମୁଁ କଣ ଭାବିଛି ଜାଣିଛ?
କଣ ଭାବୁଛ?
ଆମେ ଏଠାରୁ ବହୁତ ଦୂରକୁ ଚାଲିଯିବା, ଆମେ ଏଠାରୁ ବହୁତ ଦୂରକୁ ଚାଲିଯିବା, ଆଉ ଏକ ନୂଆ ଦୁନିଆକୁ ଆମେ ଚାଲିଯିବା। ସେ ଦୁନିଆରେ କେବଳ ତମେ ଥିବ ଆଉ ମୁଁ ଥିବି। ଆଉ ଯେତେ ଚେଷ୍ଟା କଲେ ମଧ୍ୟ ଏଇ ସ୍ୱାର୍ଥପର ଦୁନିଆର ସ୍ୱାର୍ଥପର ମଣିଷମାନେ ଆମ ନିକଟରେ ପହଞ୍ଚି ପାରିବେନି। ଆଉ ସେଇଠି ଆମେ ଦୁହେଁ ଭାରି ଖୁସିରେ ରହିବା। ସେଇଠି ଆମେ ଦୁହେଁ ବସିଥିବା ଆଉ ବସି କଥା ହଉଥିବା, ଆଉ କଥା ହଉ ହଉ ଭାବୁଥିବା, ସତରକ ଏ ଦୁନିଆରେ ଆମ ପାଇଁ ସବୁ ପର, କେବଳ ଆମ ଲୁହ ନିଜର।
ସମୟ ଖେଳୁଛି ଚକ